ଆଉ ଗୋଟେ ଜିନିଷ ଭାଇ, ଆଜି ସଣ୍ଡେରେ ଗୋଟେ ଅଘଟଣ ଘଟିଗଲା। କାଚ ଗ୍ଲାସ୍। Hey guys, good morning, Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବିନ୍ଦାସରେ ରୁହନ୍ତୁ, କୌଣସି ଟେନସନ୍ ନିଅନ୍ତୁ ନାହିଁ। ଲାଇଫଟା ଭାଇ ବହୁତ ସର୍ଟ, ତେଣୁକରି ସବୁବେଳେ ବିନ୍ଦାସରେ ଯିବାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ଆଜି ହେଉଛି ସଣ୍ଡେ, ଆପଣମାନେ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସଣ୍ଡେରେ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ସବୁ ଦେଖିବାକୁ ମିଳିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ଅଛି। ତ ଚାଲନ୍ତୁ, ଆଜି ସଣ୍ଡେରେ ଦେଖନ୍ତୁ ଚୁଟି ଗୁଡ଼ାକ ସବୁ କେମିତି ହେଇଗଲାଣି, ତାକୁ ସବୁ ଯିବା କାଟିବାକୁ। ଚୁଟି କାଟିବାକୁ ଭାଇ କେତେ ଟଙ୍କା ତମେ ବିଶ୍ୱାସ କରିପାରିବନି। ଏଠି ଗାଁରେ 20-30 ଟଙ୍କାରେ ଆମେ ଖିଅର ହେଇଯାଉଛୁ, ଚୁଟି କାଟି ଦେଉଛୁ। ଏଠି ବାଙ୍ଗାଲୋରରେ ଦେଖନ୍ତୁ କେତେ ଟଙ୍କା ନେଉଛି, କ'ଣ କରୁଛି। ଚାଲନ୍ତୁ ଏବେ ଡେରି ନକରି, ଏବେ ପୂଜା ସକାଳୁ ଚା ଫା ସରିଯାଇଛି, ଚା ଫା ସରିକିରି ସବୁ ରେଡ଼ି। ତାପରେ ଯିବା ଚୁଟି ଫୁଟି କାଟିଦେବା, ସେଥିପାଇଁ ଗଞ୍ଜିଟା ଚେଞ୍ଜ କରିଦେଇଛି। ତ ଯିବା ଚୁଟି ଫୁଟି କାଟିକିରି ଆସି ଗାଧେଇ ପାଧେଇ କ'ଣ ଇଏ କରିକି ପୁଣି ଗୋଟେ ଭଲ ଜାଗାକୁ ଆଜି ବୁଲିବାର ଅଛି। ତ ଏବେ ଚାଲନ୍ତୁ ଆଉ ଡେରି ନକରି। ଆଉ ଗୋଟେ ଜିନିଷ ଭାଇ, ଆଜି ସଣ୍ଡେରେ ଗୋଟେ ଅଘଟଣ ଘଟିଗଲା। କାଚ ଗ୍ଲାସ୍ ମୁଁ ଓଦା ହାତରେ ଧରି ପକେଇଲି, ଠୋ ପୁରା ତଳେ ପଡ଼ିଗଲା, ପୁରା ଠୋ, ପୁରା ପୂଜା ପୁରା ରାଗିକିରି ପୁରା ପ୍ରଚଣ୍ଡ। ତ ଚାଲନ୍ତୁ, ତାପରେ ସେ 15 ମିନିଟ୍ ଖଣ୍ଡେ ରାଗିଲେ, ତାପରେ କିଛି ଅସୁବିଧା ନାହିଁ, ସବୁ ମ୍ୟାନେଜ୍ ହେଇଗଲା। ତ ଏବେ ମୁଁ ଯିବି, ତାପରେ ଖିଅର ବାର ହେବି, ଚୁଟି ଫୁଟି କାଟିବି, ତାପରେ ଯିବା ଯେଉଁଠିକି ମୁଁ ବୁଲିବାକୁ ଯିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଛାତ ଉପରୁ ଆସିଲାଣି ପୁଟ, ଆମ ମାଲିକ ପୁଅର ପୁଅ, ତାକୁ ଡାକନ୍ତି ପୁଟ, ତା ନାଁ ହେଉଛି ପୁଟ। ତ ତା ଛୋଟ ପିଲା, ତାଙ୍କର ଯାହା ଇଚ୍ଛା ସେୟା କରୁଛନ୍ତି। ତ ଏବେ କ'ଣ ବାଲ୍ଟି ଫାଲ୍ଟି ସେ ଖୋଲା ଖୋଲି କରୁଛି, କୁଆଡ଼େ ଯିବ କ'ଣ କରିବ। ଆଉ ତ ଆଉ ଡେରି ନକରି ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓକୁ ଦେଖିବା। ତ ଚୁଟି ଫୁଟି କାଟିବା। ନାସ୍ତା ଆସିଯାଇଛି, ନାସ୍ତାରେ ଆସିଛି କ'ଣ ଦେଖନ୍ତୁ, ସିମେଇ ଆଉ ରୁଟି। ତ ରୁଟି ସିମେଇ ଖାଇ ଦେଇକିରି ତାପରେ ଯିବା। ଏ ଯେଉଁ ଦେଖ, ତ ଏବେ ଚାଲିଲେ ଚୁଟି ଫୁଟି କାଟିବା। ଚୁଟି ଫୁଟି କାଟିକିରି ତ ଏବେ ମୁଁ ସେଲୁନରେ ପହଞ୍ଚିଯାଇଛି, ଚୁଟି ଫୁଟି କାଟିକି ଯିବା।
ଦେଖନ୍ତୁ କେମିତି ଲାଗିଲା ଆପଣଙ୍କୁ ଚୁଟି କାଟିଲା? ଦେଖନ୍ତୁ ପିଲା କାଟିଲା କେମିତି, 18 ବର୍ଷ ପିଲା।
है ना, हम आज हम काम कर रही है, काम करे।
स्पेशल रिपोर्ट में आज इतना ही।
उसको टकला करना है ना? नहीं, टकला करना है।
ତ ଫାଇନାଲି କଟିଂ ହେଇଗଲା ସବୁ, ତାପରେ ଯିବା। ତ ଏମିତି ସବୁ। तो हाई कर दो, तुम हाई कर दो। Thank you. Cutting बता।
ಕಟಿಂಗ್ ಮಾತ್ರ.
ಏನು ಬತ್ತಾ? ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା, ଚୁଟି ଫୁଟି କାଟିକିରି ଆସିକି ଗାଧେଇଲି। ତାପରେ ଦେଖନ୍ତୁ ଭାଇ, ଏମିତି ସବୁ ଗୁଣ୍ଡେଇକିରି ଏମିତି ସବୁ ଚୁଟି କାଟି ଦେଇଛି। କାହିଁକି ନା ଭାଇ, ଏଠି କାଟିବାକୁ ଚୁଟି ରେଟ୍ ଆପଣମାନଙ୍କୁ କହିଥିଲି କହିବି ବୋଲି। ଦେଖନ୍ତୁ, ଚୁଟି ଦାଢ଼ି ମିଶିକିରି ମାନେ 160 ଟଙ୍କା ଭାଇ। ଜମା ବିଲକୁଲ ରୂପରେ ତମେ ଗୋଟିଏ ଥର ଏମିତି ଚୁଟି କାଟ ଯେମିତି 6 ମାସ ପର୍ଯ୍ୟନ୍ତ ଆଉ ଜମା ଚୁଟି କାଟିବନି। ଦାଢ଼ି ମାରିବାକୁ ହେଲେ ଘରେ ବ୍ଲେଡ଼ ରେଜର ଆଣିକି ରଖନ୍ତୁ। ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କହୁଛି ଭାଇ, ଯଦି ପଇସା ସେଭ୍ କରିବାକୁ ଚାହୁଁଛ, ଗାଁରେ ଗଲେ 20-30 ଟଙ୍କାରେ ଆରାମସେ ମାନେ କ୍ଷୀର ହେଇକି ଇଏ କରିବା। କ'ଣ ଦରକାର ଆମେ 180 160 ଦେଇକିରି କ୍ଷୀର ହେବା? ଆରେ କ'ଣ ଆମେ ଏମିତି ଗୋଟେ ଦଣ୍ଡିଲ ଘର ଭାଇ? ସେମିତି କରନି, ପଇସା ବର୍ବାଦ ହେଇଯିବ ଟୋଟାଲି। ପୂଜା ହସୁଛନ୍ତି ଯେ ମୁଁ ଯେଉଁଟା କହୁଛି ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଲେଖିକିରି ଜଣେଇବେ। କାହିଁକି ନା ଦେଖନ୍ତୁ, ଆମେ ଆସିଛେ ପଇସା କମେଇବାକୁ। ଯଦି 160 ଟଙ୍କା ଦେଇକିରି ମାସକୁ କ୍ଷୀର ହେବା, ତାହେଲେ ବର୍ଷକୁ କେତେ ଟଙ୍କା ଗଲା ସେଇ ହିସାବରେ ହିସାବ କଲେ। ତେଣୁକରି ମୋ କଥା ମାନନ୍ତୁ, ଗୋଟାଏ ଥର ଚୁଟି କାଟିକିରି ଆସନ୍ତୁ ଗାଁରୁ କି ଏଇଠି କାଟନ୍ତୁ ପଛେ, ଗୋଟାଏ ଥର କାଟନ୍ତୁ, ପୁରା ଗୁଣ୍ଡେଇକିରି କାଟନ୍ତୁ, ଆଉ ନଚେତ ନଣ୍ଡା ବି ହେଇଯାଆନ୍ତୁ ଆଉ 6 ମାସ ପର୍ଯ୍ୟନ୍ତ ଯେମିତି କାଟିବେନି। ତାପରେ ଦାଢ଼ି ମାରିବାକୁ ହେଲେ ଟଙ୍କିକିଆ ବ୍ଲେଡ଼ ସବୁ ମିଳୁଛି, ବ୍ଲେଡ଼ ଆଣିକି ରେଜର ଆଣିକି ଘରେ ରଖିଦେବ, ଆରାମସେ ପ୍ରତି ସଣ୍ଡେରେ ଟିକେ ଟିକେ ମାରିଦେବ, ଗଲା ଚିକଣ ହେଇକି ରହିବ ଆଉ ପଇସା। ତାପରେ ଏମିତିଆ ସବୁ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ଲଞ୍ଚ ସବୁ ରେଡ଼ି ହେଇଗଲାଣି। ପୂଜା ବାଢ଼ି ବୁଢ଼ିକି ସବୁ ରେଡ଼ି କରିସାରିଲାଣି। ତ ଯିବା ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ କରିକିରି ମାର୍କେଟକୁ ବାହାରିବା। ଆଉ ଏବେ ଫାଇନାଲି ମୁଁ ଯାଉଛି ହାଟ। ହାଟ ଯିବା, ହାଟ ଯାଇକି ଦେଖିବା କ'ଣ ଅଛି।
ಅರೆ ಬೋಡಿ ಅರೆ ಬೇಗ ಇಲ್ಲೇ ಬಾಮ್ಮ, ಇಲ್ಲೇ ಇಲ್ಲೇ ಬಾ, ಅಲ್ಲಿಗೆ ಹಾಕು ಬಾ ಬಾಮ್ಮ ಈ ಕಡೆ.
ನಾನು ಕೇಳಿದ್ರೆ ಎಲ್ಲಿದ್ದೀರಿ ನೀವು?
ବସ୍ ଯିବା ଆସିବା କରୁଛୁ, ସେମିତି ଫାଙ୍କା ଅଛି ତ ବାହାରେ ସବୁ।
ಅಯ್ಯೋ, ಏನಂತ ಅಂತೇಳಿ ಬಂದಾಗ ಹೇಳುವ ಅಂತ ಕೆಳಗೆಲ್ಲ ಕೇಳ್ತಾರೆ.
ତ ଫାଇନାଲି ଏବେ ମୁଁ ଡିନର୍ ଫିନର୍ ସାରିକିରି ଶୋଇବାକୁ ଯାଉଥିଲି। ବହୁତ ବାଧା ଲାଗିଲାଣି, ଲେଟ୍ ହେଲାଣି। ପୁଣି ରାତିକୁ ପୁଣି ଉଠିଲେ ପୁଣି ଭିଡ଼ିଓ ଏଡ଼ିଟିଂ ହେବ। ତ ଏବେ କ'ଣ ହେଇଛି ନା, ଆପଣମାନଙ୍କୁ ଯେଉଁ କହିଥିଲି ଦେଖେଇବି ବୋଲି କିଛି, ସେ ଜାଗାରେ ଆପଣମାନେ ତ ଦେଖିପାରିଲେ। ମୁଁ ପହଞ୍ଚିଲା ବେଳକୁ ମାନେ ବର୍ଷା, ମାନେ ଏତେ ପ୍ରବଳ ଜୋରରେ ବର୍ଷା ହେଲା ଯେ ଆମେ ଦେଖିପାରୁଥିବେ ଆପଣମାନେ କି ଆମେ ଓଭରବ୍ରିଜ୍ ତଳେ ସବୁ ଲୋକମାନେ ଆମେ ସବୁ ଏମିତି ଠିଆ ହେଇଥିଲୁ। ତ ବର୍ଷା ଛାଡ଼ିଲା ପରେ ତାପରେ ଗାଡ଼ି ବସ୍ ଧରିକିରି ଆସିଲୁ। ତ ତାରି ଭିତରେ ବି ଅଳ୍ପ ଅଳ୍ପ କିଣାକିଣି କରିକିରି ଯାହା ଯେମିତି କରି ନେଇ ଆସିଲୁ। କିନ୍ତୁ ସେ ଜିନିଷଟା ଯେଉଁ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର୍ କରିପାରିଲିନି, ସେଥିପାଇଁ ସରି, ଆପଣମାନେ ଭୁଲ ବୁଝିବେନି। କାହିଁକିନା ବର୍ଷାରେ ମୋବାଇଲ ଧରି ମାନେ ଭିଡ଼ିଓ ରେକର୍ଡ଼ କରିବାଟା କିନ୍ତୁ ମୁସ୍କିଲ କାମ, ତେଣୁକରି ହେଇପାରିଲାନି, ସେଥିପାଇଁ ସରି ଆଉ ଥରେ କହୁଛି। ତ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିଶ୍ଚିନ୍ତ ଆବଶ୍ୟକ। ତ ଯଦି ପୁରୀ ଜିଲ୍ଲାରୁ ଦେଖୁଥାନ୍ତି, ତାହେଲେ ବିଶେଷ କରି ଅନୁରୋଧ, ଆପଣମାନେ ଭାଇକି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ଟମାଟୋ, ପୋଟଳ, ବାଇଗଣ, ବିନି, ପୋଇ। ପୋଇକି ଛିଣ୍ଡିଆ ହେଇକିରି ଗୋଟେ କଭରରେ ବନ୍ଧା ହେଇକି ରହିଗଲା ପତ୍ର ତକ। କଞ୍ଚା ଲଙ୍କା, ଅଦା, ରସୁଣ, ଲେମ୍ବୁ, ପୋଇ ଖାଡ଼ି, ପିଆଜ, ଧନିଆ ପତ୍ର, ଏଇସବୁ ଜିନିଷ ଆସିଲା। ତ ଇଏ ମାର୍କେଟଟା କିନ୍ତୁ ବହୁତ କିଛି ରେଟ୍ ଅଧିକ ରହିଗଲା ନା ପୂଜା? ଏ ମାର୍କେଟରେ ବହୁତ ରେଟ୍ ଅଧିକ ରହିଗଲା। ତ ଏଇ ଯେଉଁ ଯାହା ହଉ ଛାଡ଼ନ୍ତୁ, ଆଉ କ'ଣ କରିବା? ତ ଖାଇବା କଥା, ବାଙ୍ଗାଲୋର ସହରରେ ସବୁ ତ ରେଟ୍, ତ ସବୁ କିଛି କଣ୍ଟ୍ରୋଲ କରିକି ଖାଇବାକୁ ପଡ଼ୁଛି। ସେଥିପାଇଁ ଅଳ୍ପ ଅଳ୍ପ ସବୁ ଆଣିବାକୁ ପଡ଼ିଲା।